ଦୀର୍ଘ 8 ବର୍ଷ ପରେ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ ହୋଇଛି। ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ବୈଜ୍ଞାନିକ ପଦ୍ଧତି ଓ ଟ୍ରାପ୍ କ୍ୟାମେରା ସହାୟତାରେ ବାଘ ଗଣନା ହେଉଛି। 600 ବର୍ଗ କିଲୋମିଟର ସୁନାବେଡ଼ା ଅଭୟାରଣ୍ୟରେ ବାଘ ସଂଖ୍ୟା ବଢ଼ିଥିବା ଅନୁମାନ କରାଯାଉଛି। ବାଘର ବିଭିନ୍ନ ଚଲାପଥରେ କ୍ୟାମେରା ଲଗାଇଛି ବନ ବିଭାଗ। ବାଘର ପାଦଚିହ୍ନ ଓ ମଳ ସଂଗ୍ରହ କରି ଗଣନା କରାଯାଉଛି। ଆଗରୁ ବାଘ ଗଣନା ବେଳେ ବାଘର ପାଦଚିହ୍ନକୁ ପ୍ଲାଷ୍ଟର ପ୍ୟାରିସରେ ଛାଞ୍ଚ ସଂଗ୍ରହ କରାଯାଉଥିଲା। ଏବେ ଟ୍ରାପ୍ କ୍ୟାମେରା ଲାଗି ବାଘର ପାଦଚିହ୍ନ ଚିହ୍ନଟ କରାଯାଉଛି। ସୁନାବେଡ଼ା ଅଭୟାରଣ୍ୟର 3ଟି ରେଞ୍ଜ କୋମନା, ସୁନାବେଡ଼ା ଓ ନୂଆପଡ଼ା ରେଞ୍ଜର 10ଟି ସେକ୍ସନରେ ଚାଲିଛି ବାଘ ଗଣନା। 27ଟି ବିଟ୍ରେ 27ଟି ବାଘ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ଗଣନା କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରଖାଯାଇଛି। ସେପରି ରାଜ୍ୟର ବିଭିନ୍ନ ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ ହୋଇସାରିଛି। ତେବେ ଦୀର୍ଘ 8 ବର୍ଷ ପରେ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ ହୋଇଛି। ଆଉ ଏଥର ବାଘ ସଂଖ୍ୟା ବୃଦ୍ଧି ପାଇଥିବା ବନ ବିଭାଗ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।